ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ଯେଉଁ ବୈଜ୍ଞାନିକ ରହିଛନ୍ତି ତାଙ୍କୁ ଭେଟିବେ ଆଉ କିଛି ସମୟ ପରେ। ବ୍ରିକ୍ସ ସମ୍ମିଳନୀରୁ ଫେରି ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଇସ୍ରୋର ବୈଜ୍ଞାନିକଙ୍କୁ ଭେଟିବେ। ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ଇସ୍ରୋ ବୈଜ୍ଞାନିକଙ୍କର ଯେଉଁ ସଫଳତା ରହିଛି, ତାହା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ମୋଦି ଆଉ କିଛି ସମୟ ପରେ ତାଙ୍କୁ ଭେଟିବେ। ମିଶନ ଚନ୍ଦ୍ରଯାନ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ସାକ୍ଷାତ କରିବା ପାଇଁ ପହଞ୍ଚିଛନ୍ତି ବାଙ୍ଗାଲୁରୁରେ ଯେଉଁ ସାଇଣ୍ଟିଷ୍ଟମାନେ ରହିଛନ୍ତି, ଯେଉଁ ବୈଜ୍ଞାନିକମାନେ ରହିଛନ୍ତି। ଏବଂ ଇସ୍ରୋ ଯାହା ସଫଳ କାର୍ଯ୍ୟ କରି ଦେଖାଇଛି ଅଗଷ୍ଟ 23 ତାରିଖ, ଯାହା ମନେ ରହିବ, ଅବିସ୍ମରଣୀୟ ଏହି ଦିନଟି, ଯାହା ଦେଶକୁ ବିଶ୍ୱର ମାନଚିତ୍ରରେ ବର୍ତ୍ତମାନ ପ୍ରସିଦ୍ଧି ଲାଭ କରାଇ ଦେଇଛି। ଏବଂ ଚନ୍ଦ୍ରରେ ଯେବେ ସଫ୍ଟ ଲ୍ୟାଣ୍ଡିଂ କରିପାରିଛି ଏବଂ ସାଉଥ ପୋଲରେ, ଦକ୍ଷିଣ ମେରୁରେ ଯେବେ ଭାରତ ସଫଳ ଅବତରଣ କରିପାରିଛି, ସାରା ବିଶ୍ୱରେ ନିଜ ନାଁ ଦର୍ଜ କରିଛି ଭାରତ। ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ ନରେନ୍ଦ୍ର ମୋଦି ଏବଂ ଏହା ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ଯୋଗେ ସେମାନଙ୍କ ସହିତ କଥା ହୋଇଥିଲେ କିମ୍ବା ଯେଉଁ ବୈଜ୍ଞାନିକ ରହିଛନ୍ତି, ଅଗଷ୍ଟ 23 ତାରିଖ ଦିନ ତାଙ୍କର ଉତ୍ସାହ ବର୍ଦ୍ଧନ କରିଥିଲେ ଯେ ଚନ୍ଦ୍ରଯାନ 3ର ଯେଉଁ ସଫଳତା ରହିଥିଲା, ସେହି ସଫଳତା ସମୟରେ ସବୁ ବୈଜ୍ଞାନିକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେଉଥିଲେ ବ୍ରିକ୍ସ ଦେଶରୁ। ଏବଂ ବ୍ରିକ୍ସ ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ବିମାନ ବନ୍ଦରରେ, ଯାହାପରେ କିଛି ସମୟ ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ। ଦୁଇଟି ଚିତ୍ର ରହିଛି ଯେ କେମିତି ପହଞ୍ଚିଛନ୍ତି ବାଙ୍ଗାଲୋର, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ହୋର୍ଡିଂ ମଧ୍ୟ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ତାହା ଭିତରେ ରକେଟ୍ ୱିମେନ୍ ମାନେ ମଧ୍ୟ ରହିଛନ୍ତି ଏବଂ 54 ଜଣ ବୈଜ୍ଞାନିକ ରହିଛନ୍ତି ମହିଳା, ଯାହାଙ୍କ ସଫଳତା ଯୋଗୁଁ ଇସ୍ରୋ ଏହି ମାଇଲଖୁଣ୍ଟ ସ୍ଥାପନ କରିପାରିଛି, ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି ଭାରତ। ଏବଂ ଚନ୍ଦ୍ରଯାନ 3ର ଦକ୍ଷିଣ ମେରୁରେ ସଫଳ ଅବତରଣ ଭାରତ ଦେଶ ନିଜ ନାଁ କରିଛି। ପ୍ରଥମ ଦେଶ ଭାବେ ଦକ୍ଷିଣ ମେରୁରେ ଧୀର ଅବତରଣ କରିବାରେ ନିଜ ନାଁ କରିପାରିଛି ଭାରତ। ଏହା ସହିତ ଚତୁର୍ଥ ଦେଶ ଯିଏ ଧୀର ଅବତରଣ କରିପାରିଛି ଭାରତ, ସେଥିରେ ମଧ୍ୟ ନିଜ ନାଁ ସ୍ଥାନିତ କରିପାରିଛି। ଏହି ବୈଜ୍ଞାନିକମାନଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ଭେଟିବେ। ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ସାରା ବିଶ୍ୱ ତାକୁ ପ୍ରଶଂସା କରୁଛି। ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭେଟିବେ ଏହି ଇସ୍ରୋ ବୈଜ୍ଞାନିକମାନଙ୍କୁ। ଭେଟିବା ସହିତ ତାଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଚନ୍ଦ୍ରଯାନ 2ର ସମୟରେ ଠିକ୍ କିଛି ସମୟ ପୂର୍ବରୁ ଯେମିତି କ୍ରାଶ୍ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ଏହି ବିଫଳତା ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲା। ଚନ୍ଦ୍ରଯାନ 3ର ସଫଳ ଅବତରଣ ହୋଇଥିଲା। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ସାରା ବିଶ୍ୱ ଦେଖିଥିଲା ଏହି ଚିତ୍ର। ସିଧାସଳଖ ଭାରତ କିଭଳି ସଫଳ ପ୍ରଦର୍ଶନ କରିଛି, ଚନ୍ଦ୍ରମାରେ ପହଞ୍ଚି ପାରିଛି, ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କରିପାରିଛି ସାଉଥ ପୋଲ୍ କିମ୍ବା ଦକ୍ଷିଣ ମେରୁରେ। ଆଉ ଏହାକୁ ସାରା ବିଶ୍ୱ ଦେଖିଛି, ସାରା ବିଶ୍ୱ ସାକ୍ଷୀ ରହିଛି ଭାରତର ଏହି ଉନ୍ନତ ପ୍ରଦର୍ଶନର। ତେବେ ବ୍ରିକ୍ସ ସମ୍ମିଳନୀରୁ ଫେରି ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ। ଇସ୍ରୋ ବୈଜ୍ଞାନିକମାନଙ୍କ ମଧ୍ୟରେ ବହୁ ବୈଜ୍ଞାନିକ ଏମିତି ରହିଛନ୍ତି ଯିଏ ସ୍କୁଲ ସମୟରେ ଆଭରେଜ୍ ପାଠପଢ଼ା ତାଙ୍କର ରହିଥିଲା, କିନ୍ତୁ ଇସ୍ରୋର ଏହି ସଫଳ ବୈଜ୍ଞାନିକ ନିଜକୁ ପ୍ରତିପାଦିତ କରିପାରିଛନ୍ତି ଏବଂ ଚନ୍ଦ୍ରଯାନ 3 ମିଶନରେ ସେମାନେ ସଫଳ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସାରା ବିଶ୍ୱ ଭାରତକୁ ପ୍ରଶଂସା କରୁଛି। ବିଶ୍ୱ ମାନଚିତ୍ରରେ ଭାରତର ସ୍ଥାନ ଆଗକୁ ବଢ଼ିଛି। ଭାରତର ବିଜ୍ଞାନରେ ବିକାଶ ହୋଇଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନର ନାରା ବର୍ତ୍ତମାନ ଭାରତରେ ଦେଖିବାକୁ ମିଳିଛି ଯେ ଭାରତ ଏହାକୁ କେମିତି ସଫଳ କରିପାରିଛି। ବିଦେଶ ମାଟିରୁ ଭାରତ ମାଟିକୁ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇସ୍ରୋ ବୈଜ୍ଞାନିକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ମଧ୍ୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ, ତାଙ୍କ ସହ ଆଲୋଚନା କରିବେ, ତାଙ୍କ ସଫଳତା ନେଇ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବେ। କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁର ଇସ୍ରୋ କ୍ୟାମ୍ପସ୍ ଭିତରେ। ଚନ୍ଦ୍ରଯାନ 3ର ସଫଳତା ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ। କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାପରେ ଭାରତ ଫେରିଛନ୍ତି ଏବଂ ଗ୍ରୀସ୍ ମାଟିରୁ ମଧ୍ୟ ସଫଳତାର କାହାଣୀ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ରରେ କେମିତି ସଫଳତାର ସହ ତ୍ରିରଙ୍ଗା ଉଡ଼ାଇଛି ଭାରତ, ସାରା ବିଶ୍ୱ ଦେଖିଛି ଭାରତର ଦକ୍ଷତା। ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି, 10 ବର୍ଷ ପୂର୍ବରୁ ଯାହା ଅସମ୍ଭବ ଲାଗୁଥିଲା ତାହା ଏବେ ସମ୍ଭବ ହୋଇପାରିଛି, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ବିଦେଶ ମାଟିରୁ ସଫଳତାର କାହାଣୀ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼ାଇ ବିଶ୍ୱ ଆଗରେ ଦେଶ ଦକ୍ଷତା ଦେଖାଇଛି ବୋଲି କହିଥିଲେ ମୋଦି। ସେହିପରି 10 ବର୍ଷ ଆଗରୁ ଯାହା ଅସମ୍ଭବ ଲାଗୁଥିଲା ତାହା ସମ୍ଭବ ହୋଇଛି କହିଛନ୍ତି ନରେନ୍ଦ୍ର ମୋଦି। ଜୟ ଯବାନ, ଜୟ କିଷାନ ଏବଂ ଜୟ ବିଜ୍ଞାନର ନାରା ଦେଇ ଭାରତ ବିକାଶର ସହ ଆଗକୁ ବଢ଼ୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦୀର୍ଘ 40 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଗ୍ରୀସରେ ପହଞ୍ଚିଥିଲେ। ଗ୍ରୀସର ପ୍ରଧାନମନ୍ତ୍ରୀ କିରିଆକୋସଙ୍କୁ ଭେଟିଥିଲେ। ତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ସେଠାରେ ମୋଦି ପହଞ୍ଚିଥିଲେ। ଏଥିସହ ଭାରତ ଓ ଗ୍ରୀସ୍ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯାଇଥିଲା। ବ୍ୟବସାୟ, ନିବେଶ, ପ୍ରତିରକ୍ଷା, ଜାହାଜ ନିର୍ମାଣ ଉପରେ ଆଲୋଚନା କରାଯାଇଥିଲା। କୃଷି ସମ୍ବନ୍ଧୀୟ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରାଯାଇଥିଲା ଗ୍ରୀସରେ। ସେପଟେ ମୋଦିଙ୍କୁ ଗ୍ରୀସର ସର୍ବୋଚ୍ଚ ସମ୍ମାନ The Grand Cross of the Order of Honourର ସମ୍ମାନରେ ସମ୍ମାନିତ କରାଯାଇଛି। ବିଦେଶ ମାଟିରୁ ଫେରି ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ। ଆଉ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ହୋର୍ଡିଂ ମଧ୍ୟ ଲାଗିଛି। ଲୋକମାନଙ୍କର ଭିଡ଼ ମଧ୍ୟ ରହିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତିନୋଟି ଚିତ୍ର ରହିଛି, ଯେଉଁଥିରେ ପ୍ରଥମ ଚିତ୍ର ଯାହା ଉଲ୍ଲେଖ କରିବାକୁ ଚାହିଁବୁ ଯେ ଚନ୍ଦ୍ରଯାନ 3ର ସଫଳ ମିଶନ ରହି ଚିତ୍ର। ଆଉ ଏହି ଚିତ୍ର ରହିଛି ଯେବେ ସଫ୍ଟ ଲ୍ୟାଣ୍ଡିଂ କରୁଥିଲା ଚନ୍ଦ୍ରଯାନ 3, ଯାହାପରେ ବ୍ରିକ୍ସ ଶିଖର ସମ୍ମିଳନୀରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ମାଟିକୁ ଫେରିଛନ୍ତି, ଭାରତକୁ ଫେରିଛନ୍ତି ଏବଂ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ।
आप एक नारा बुलवाइए, जय जवान, जय जवान। अब आगे मैं एक और कह रहा हूं, मैं कहूंगा जय विज्ञान, आप कहेंगे जय अनुसंधान। जय विज्ञान, जय विज्ञान, जय विज्ञान, जय जवान, जय जवान, जय विज्ञान, जय विज्ञान, जय विज्ञान। सूर्योदय की बेला हो और बेंगलुरु का ये नजारा हो, देश के वैज्ञानिक देश को जब इतनी बड़ी सौगात देते हैं, इतनी बड़ी सिद्धि प्राप्त करते हैं, तो जो दृश्य मुझे आज बेंगलुरु में दिख रहा है, वही मुझे ग्रीस में भी दिखाई दिया, जोहान्सबर्ग में भी दिखाई दिया। दुनिया के हर कोने में न सिर्फ भारतीय, विज्ञान में विश्वास करने वाले, भविष्य को देखने वाले, मानवता को समर्पित सब लोग इतने ही उमंग और उत्साह से भरे हुए हैं। आप सुबह सुबह इतना जल्दी आए, मैं अपने आप को रोक नहीं पा रहा था, क्योंकि मैं यहां से दूर विदेश में था। तो मैंने तय किया कि भारत जाऊंगा तो पहले बेंगलुरु जाऊंगा। सबसे पहले उन वैज्ञानिकों को नमन करूंगा। अब इतनी दूर से आना था तो कब पहुंचेंगे, 5-50 मिनट इधर उधर हो जाता है। तो मैं यहां आदरणीय मुख्यमंत्री जी, उप मुख्यमंत्री जी, गवर्नर साहब, उन सबको रिक्वेस्ट किया था कि आप इतना जल्दी जल्दी कष्ट मत उठाइए, मैं तो वैज्ञानिकों को प्रणाम करके चला जाऊंगा। तो मैंने उनको रिक्वेस्ट की थी, लेकिन मैं जब विधिवत रूप से कर्नाटक आऊंगा जरूर मुख्यमंत्री जी, उप मुख्यमंत्री जी प्रोटोकॉल जरूर निभाए, लेकिन उन्होंने सहयोग किया, मैं उनका आभार व्यक्त करता हूं, अभिनंदन करता हूं। साथियों, ये समय मुझे यहां उद्बोधन का नहीं है, क्योंकि मेरा मन उन वैज्ञानिकों के पास पहुंचने के लिए बहुत उत्सुक है। लेकिन मैं आपका धन्यवाद करता हूं कि बेंगलुरु के नागरिकों ने अभी भी उस पल को उमंग और उत्साह से जी करके दिखा रहे हैं। इतने सुबह जो मैं देखता हूं, छोटे छोटे बच्चे भी मुझे नजर आ रहे हैं।
Hi, myself Aditya Diwan.
Come, fall in love with Lalchand Jewelers.